ଖୁସି ଖବର ଟ୍ରେନ୍_ଯାତ୍ରୀଙ୍କ_ପାଇଁ। ୫ ବର୍ଷ ଭିତରେ ଟ୍ରେନରେ ୱେଟିଂ କି ଆରଏସି ଟିକେଟ ଝାମେଲା ରହିବ ନାହିଁ। ସମସ୍ତଙ୍କୁ ମିଳିବ କନଫର୍ମ ଟିକେଟ। ଏମିତି ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ବଡ଼ ଘୋଷଣା କରିଛନ୍ତି ରେଳ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଆଗାମୀ ୫ ବର୍ଷରେ ବା ୫ ବର୍ଷ ଭିତରେ ସରକାର ଏମିତି ବ୍ୟବସ୍ଥା କରୁଛନ୍ତି ଯେଉଁଥିରେ ଯାତ୍ରୀ ଆବେଦନ କରିବା କ୍ଷଣି କନଫର୍ମ ଟିକେଟ ମିଳିଯିବ। ରେଳ ଭିତ୍ତିଭୂମି ଏତେ ବଢ଼ାଯିବ ଯେ ଆଉ ୱେଟିଂ କରିବାକୁ ପଡ଼ିବ ନାହିଁ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଏହି ପ୍ରତିଶ୍ରୁତି ଦେଇଥିବା ଅଶ୍ବିନୀ ବୈଷ୍ଣବ କହିଛନ୍ତି। ଗତ ୧୦ ବର୍ଷରେ ରେଳ ଭିତ୍ତିଭୂମି କ୍ଷେତ୍ରରେ ବିରାଟ ରୂପାନ୍ତରଣ କରିଛନ୍ତି ମୋଦି ସରକାର।
बड़ी संख्या में रेलवे के इंफ्रास्ट्रक्चर को, रेलवे की कैपेसिटी को, रेलवे में कोचेस की संख्या, रेलवे में लोको की संख्या, ऊपर बिजली के तार, इन सब की संख्या बड़ी मात्रा में बढ़ाई गई है और इस सब के लिए गवर्नमेंट ने इन्वेस्टमेंट किया है, सरकार का इन्वेस्टमेंट इसमें आया है। तो एक अच्छे तरीके से रेलवे की कैपेसिटी बढ़ाई गई है, जिससे कि आज जो 2014 से पहले रेलवे की कैपेसिटी थी उससे कई बेहतर आज परिस्थितियां हैं और आगामी 5 वर्षों में ये मोदी जी की गारंटी है कि रेलवे की कैपेसिटी इतनी बढ़ाएंगे जिससे कि करीब करीब जो भी पैसेंजर ट्रैवल करना चाहे उनको एक आराम से कंफर्म टिकट मिल सके।
ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରେଲୱେ ଏକ୍ସପର୍ଟ ଦିଲୀପ ସାମନ୍ତରାୟ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାମନ୍ତରାୟ, ଯେଭଳି ଭାବରେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କର ଏ ପ୍ରତିକ୍ରିୟା ଆସିଲା କି ୫ ବର୍ଷ ଭିତରେ ଏକଦମ ରେଳ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ବଦଳିଯିବ ଏବଂ ଯାତ୍ରୀଙ୍କର ସବୁଠୁ ବଡ଼ ସମସ୍ୟା ଯାହା ଥାଏ ସେ ହେଉଛି ଟିକେଟ କନଫର୍ମେସନ ନ ହେବା ବା ୱେଟିଂ ଲିଷ୍ଟରେ ରହିବା, ଏ ସମସ୍ୟା ଆଉ ରହିବ ନାହିଁ ଯାହା ଅଶ୍ବିନୀ ବୈଷ୍ଣବ କହୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜିକା ଦିନରେ ମଧ୍ୟ ପାର୍ଟିକୁଲାରଲି ଯୋଉ ସର୍ଫେସ୍ ରୋଡ ଟ୍ରାନ୍ସପୋର୍ଟ, ରେଲୱେ ଟ୍ରାନ୍ସପୋର୍ଟରେ ଯୋଉ ଲୋକ ଡିପେଣ୍ଡ କରନ୍ତି, ଆମର ମ୍ୟାକ୍ସିମମ୍ ପାସେଞ୍ଜର, ବିଶେଷ କରି ଯୋଉମାନେ 300-400 କିଲୋମିଟରରୁ ଅଧିକା ଦେଶ ଭିତରେ ବା ଆନ୍ତରାଜ୍ୟରେ ଯୋଉମାନେ ଯିବା ଆସିବା କରନ୍ତି କିମ୍ବା ଗୋଟେ ସିଟିରୁ ଆଉ ଗୋଟେ ଯାଆନ୍ତି, ସେମାନେ 90% ରେଳବାଇକୁ, ଟ୍ରେନକୁ ଡିପେଣ୍ଡ କରିଥାନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଗୋଟେ ପୂର୍ବତନ ରେଳ ଅଧିକାରୀ ଭାବରେ ମୁଁ କହିବି, ୱେଟିଂ ଲିଷ୍ଟ ପାସେଞ୍ଜର ଗୋଟେ ବହୁତ ବଡ ସମସ୍ୟା, କାହିଁକି ସମସ୍ତେ ଚାହାନ୍ତି ଟ୍ରେନରେ ଟ୍ରାଭେଲ କରିବା ପାଇଁ। ଆଉ ଆମର କାପାସିଟି ଆଜିକା ଦିନରେ ଦେଖନ୍ତୁ, ଟ୍ରେନରେ ବର୍ଷକୁ ପ୍ରାୟ 800 କୋଟି ଯାତ୍ରୀ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାତାୟାତ କରୁଛନ୍ତି। ଆଗାମୀ ଦିନରେ ଏଇ ଯୋଉ ଫ୍ୟାସିଲିଟିଟା ଯଦି ଆମେ କନଫର୍ମ ରିଜର୍ଭେସନ ଫ୍ୟାସିଲିଟି କରିବାକୁ ହେଲେ ପ୍ରାୟ 1000 କୋଟି ପାସେଞ୍ଜରଙ୍କ ପାଇଁ ବ୍ୟବସ୍ଥା କରିବାକୁ ପଡିବ, ଯୋଉଥିରୁ ପ୍ରାୟ 40-50% ରିଜର୍ଭେସନ ଚାହିଁବେ। ଆଉ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆବଶ୍ୟକ ଅଛି। ଆଉ ଗତ କିଛି ବର୍ଷ ହେଲା ନିଶ୍ଚିତ ଭାବରେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ବହୁତ ଫୋକସ କରାହଉଛି। ବର୍ତ୍ତମାନ ଧରନ୍ତୁ ଆମର 70,000 ପାଖକୁ କୋଚ୍ ଅଛି, ଯାତ୍ରୀବାହୀ କୋଚ୍ ଅଛି, ତାକୁ ଆଗାମୀ କିଛି ବର୍ଷରେ 40,000କୁ ବଢେଇବା ପାଇଁ ବ୍ୟବସ୍ଥା କରାହଉଛି। ଆମର ଧରନ୍ତୁ ଲାଇନ କାପାସିଟି, ସେଟା ବି ଦରକାର ଟ୍ରେନର ମୁଭମେଣ୍ଟ ପାଇଁ, ତାକୁ ପ୍ରତିବର୍ଷ ଆହୁରି 5000 କିଲୋମିଟର ପାର ଇୟର ହିସାବରେ ଟ୍ରାକ୍ ବଢେଇବା ପାଇଁ ବ୍ୟବସ୍ଥା କରାହଉଛି। ଆଉ ତାପରେ ବନ୍ଦେ ଭାରତ ଟ୍ରେନ, ସେଇଟା ବହୁତ ବ୍ୟାପକ ଭାବରେ ତାକୁ ଇଣ୍ଟ୍ରୋଡ୍ୟୁସ କରିବାର ଚେଷ୍ଟା କରାହଉଛି। ଆଉ ଗୋଟେ ବହୁତ ଭଲ କଥା ଆପଣ ଜାଣି ଖୁସି ହେବେ ଯେ ପ୍ରତିବର୍ଷ ପ୍ରାୟ 1200 ଫ୍ଲାଇଓଭର ଆଉ ଅଣ୍ଡର ପାସେଜ ତିଆରି ହଉଛି, ଯେମିତିକି ଟ୍ରେନ ମୁଭମେଣ୍ଟ ଆହୁରି ତୀବ୍ର ମାନେ ସୁଖଦ ହବ ଏବଂ ସୁବିଧାରେ ହେଇପାରିବ। ଏଇ ସବୁ ହେଲେ ନିଶ୍ଚିତ ଭାବରେ କାପାସିଟି ଏକ୍ସପାନସନ ହେଲେ ଅଧିକ ଲୋକଙ୍କୁ ରିଜର୍ଭେସନ ମିଳିବାରେ କିଛି ଅସୁବିଧା ହବନି।
ଆଗାମୀ ୫ ବର୍ଷ ଭିତରେ କିଭଳି ଭାବରେ ଇଏ ସମ୍ଭବ ହେବ ଆପଣଙ୍କୁ ଲାଗୁଛି? କାହିଁକି ନା ଇନଫ୍ରାଷ୍ଟ୍ରକ୍ଚର ଯଦି ଦେଖିବା କେତେ ଡେଭଲପ ହେଇପାରୁଛି, ଲାଇନ୍ ଆଡିସନ ନିହାତି ଦରକାର ହେଉଛି, ଏକ୍ସଟ୍ରା ଲାଇନ୍ ଯେତେ ଅଧିକ ରହିବ ଟ୍ରେନ୍ ଚଳାଚଳ ହୋଇପାରିବ, ଟ୍ରେନ୍ ସଂଖ୍ୟା ମଧ୍ୟ ଆହୁରି ଯେତେ ଅଧିକ ବଢ଼ିପାରିବ ସେତେ ଖାସ କରି ୱେଟିଂର ଯେଉଁ ସମସ୍ୟା ଇଏ ଦୂର ହୋଇପାରିବ।
ଦେଖନ୍ତୁ, ଆଗରୁ ରେଲୱେରେ ଗୋଟେ ବଡ ସମସ୍ୟା ଫଣ୍ଡର କ୍ୟାପିଟାଲ ଗୋଟେ ବଡ ସମସ୍ୟା ଥିଲା। ପ୍ରାୟ ଧରନ୍ତୁ 40-50 ହଜାର କୋଟି ଟଙ୍କା ବର୍ଷକୁ ଯଦି କ୍ୟାପିଟାଲ ଆଉଟଲେ କରାହଉଥିଲା, ଯୋଉଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସେଥିରୁ 60% ପାଖାପାଖି ରେଲୱେକୁ ନିଜକୁ ଜେନେରେଟ କରିବାକୁ ପଡୁଥିଲା, ଆଉ 40% ଖଣ୍ଡେ ଜେନେରାଲ ବଜେଟରୁ ସପୋର୍ଟ ମିଳୁଥିଲା। ବଟ୍ 2016 ମସିହାଠୁ ଯେବେଠୁ ରେଲୱେ ବଜେଟ ମର୍ଜ କରିଗଲାଣି ଜେନେରାଲ ବଜେଟ ସହିତ, ସରକାରଙ୍କ ତରଫରୁ 100% କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ ସହଯୋଗ ମିଳୁଛି, ଯାହା ଫଳରେ ଯୋଉଟା 40-50 ହଜାର କୋଟି ଟଙ୍କା ବର୍ଷକୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହଉଥିଲା, ବର୍ତ୍ତମାନ ସେଟା 1,40,000 50,000କୁ ଡେଇଁଗଲାଣି।
ଖାସ କରି ଶ୍ରୀଯୁକ୍ତ ସାମନ୍ତରାୟ, ଯଦି ଆମେ ଓଡ଼ିଶା କଥା କହିବା, ଅନେକ ମାତ୍ରାରେ ଓଡ଼ିଶାରେ ମଧ୍ୟ ରେଲୱେ ବଜେଟ୍ ବୃଦ୍ଧି ପାଇଛି, ନୂଆ ନୂଆ ଲାଇନ୍ ମଧ୍ୟ ଆଡ୍ କରାଯାଇଛି, ଏକ୍ସପାନସନ ମଧ୍ୟ କରାଯାଇଛି ଏବଂ ଖୁସି ଖବର ଯଦି ଯାହା ରେଳମନ୍ତ୍ରୀ କହୁଛନ୍ତି ଯେ କଥା ସତ ହୋଇଯାଉଛି ବା ୫ ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ପରିବର୍ତ୍ତନ ଆମେ ରେଲୱେରେ ଦେଖିବାକୁ ପାଉଛୁ, ୱେଟିଂରେ ସମସ୍ୟା ରହିବ ନାହିଁ, ଯାତ୍ରୀଙ୍କ ପାଇଁ ବେଶ ଖୁସି ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।